ସାଧାରଣ ନିର୍ବାଚନ ପରେ ଆଜିଠୁ ଆରମ୍ଭ ହେଉଛି ବିଜେଡିର ସାଂଗଠନିକ କସରତ। ଏନେଇ ଦଳର ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। 19 ନିର୍ବାଚନରେ ସଫଳତା ମିଳିବା ପରେ ଦଳକୁ ଅଧିକ ମଜବୁତ କରିବା ସହିତ ତୃଣମୂଳ ସ୍ତରରେ କର୍ମୀଙ୍କୁ ଏକଜୁଟ କରିବା ପାଇଁ ଏଥିରେ ଫୋକସ୍ ରହିବ। ଏହାଛଡ଼ା ଏହି ବୈଠକରେ ବିଭିନ୍ନ ପ୍ରସ୍ତାବକୁ ପାରିତ କରାଯିବ। ସାଧାରଣ ନିର୍ବାଚନରେ ଦଳକୁ ମିଳିଥିବା ସଫଳତାକୁ ନେଇ ରାଜ୍ୟବାସୀ, ଦଳର ନେତା, କର୍ମୀଙ୍କୁ ଏହି ଅବସରରେ ଧନ୍ୟବାଦ ଦିଆଯିବ। ଏହାଛଡ଼ା ଆଗାମୀ ଦଳୀୟ ନିର୍ବାଚନ ପାଇଁ ବିଜେଡି ସୁପ୍ରିମୋଙ୍କ ବିଧିବଦ୍ଧ କ୍ଷମତା ଦେବେ କାର୍ଯ୍ୟକାରିଣୀ ସଦସ୍ୟ। ସେହିପରି ଆସନ୍ତାକାଲିଠୁ ବିଜେଡି ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିବାକୁ ଯାଉଛି। ଏନେଇ ଚୂଡ଼ାନ୍ତ ରୂପରେଖ ସହିତ ସଭ୍ୟ ସଂଗ୍ରହ ପାଇଁ ଗଠନ ହୋଇଥିବା କମିଟି ସଦସ୍ୟଙ୍କୁ ଜିଲ୍ଲା ଦାୟିତ୍ୱ ସମ୍ପର୍କରେ ଅବଗତ କରାଯିବ। ଏଥିପାଇଁ ଜିଲ୍ଲା ପର୍ଯ୍ୟବେକ୍ଷକ, ଜିଲ୍ଲା ସଭାପତି, ବିଧାୟକ ଏବଂ ସାଂସଦ ସମସ୍ତଙ୍କୁ ଆଜି ଡକାଯାଇଛି। ଏନେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ସାଧାରଣ ନିର୍ବାଚନ ପରେ ଆଜି ସାଂଗଠନିକ ସ୍ତରରେ ସଜଡ଼ା ପାଇଁ ଅର୍ଥାତ୍ କସରତ ଆରମ୍ଭ କରୁଛି ବିଜେଡି। ଆଜି ହେଉଛି ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ। ସାଧାରଣତଃ ଏଥିରେ କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା ହୋଇପାରେ ଏବଂ ଆଗାମୀ ରୋଡମ୍ୟାପ୍ ପାଇଁ ବିଜେଡି କେଉଁ କେଉଁ ପ୍ରସଙ୍ଗକୁ ଅଧିକ ଗୁରୁତ୍ୱ ଦେବ?
ଦେଖନ୍ତୁ ଅପୂର୍ବ, ମୁଁ ସିଧାସଳଖ ଚିତ୍ର ଆପଣଙ୍କୁ ପ୍ରଥମେ ଦେଖିବା ପାଇଁ ଚାହିଁବି। ଆପଣ ଦେଖୁଛନ୍ତି ବିଧାୟକମାନେ ଆସିଛନ୍ତି, ମନ୍ତ୍ରୀ, ସାଂସଦ ଏବଂ ତା ସହିତ ଜିଲ୍ଲା ସଭାପତି ଏବଂ ଜିଲ୍ଲା ଅବଜର୍ଭର ଯେଉଁମାନେ ବିଜେଡ଼ି ଅଛନ୍ତି ସେମାନେ ଅଛନ୍ତି। ଏବଂ ଯେଉଁ ସାଂଗଠନିକ ପର୍ବ ଆରମ୍ଭ ହେଉଛି, ସାଂଗଠନିକ କସରତ ବୋଲି କୁହାଯାଉଛି, ବିଜେଡ଼ି ଏଇଠି ମାନସ ମନ୍ଥନ କରିବ। ତା ସହିତ ଯେଉଁ ପ୍ରସ୍ତାବ ପାରିତ ହେବ, ତିନୋଟି ପ୍ରସ୍ତାବ ରହିଛି। ଆମେ ପ୍ରତିକ୍ରିୟା ମଧ୍ୟ ନେବା ଯେଉଁ ବିଜେଡ଼ିର ସାଂଗଠନିକ ପର୍ବ ସମ୍ପର୍କରେ। ପ୍ରତାପ ଜେନା ମନ୍ତ୍ରୀ ଆମ ସହିତ ରହିବେ। ଜାଣିବା ପାଇଁ ଚାହିଁବା ଯେଉଁ ପ୍ରସ୍ତାବ ରହିଛି ଏଠି ଆପଣ ମୁଖ୍ୟତଃ ରହିଛି ଯେ ଧନ୍ୟବାଦ ଦିଆଯିବ ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚମ ପାଳି ଆସିଲେ। ବାକି ଯେଉଁ ଆଉ ଗୋଟେ କଥା କୁହାଯାଉଛି ଯେ ତୃଣମୂଳ ସ୍ତରରେ 5Tକୁ କାର୍ଯ୍ୟକାରୀ କରିବା ପାଇଁ କର୍ମୀମାନେ ମଧ୍ୟ ସେତିକି, ଯେତିକି ପ୍ରଶାସନିକ ସ୍ତରରେ ଯେତିକି ଉଦ୍ୟମ ହେଉଛି, କର୍ମୀମାନେ ସେତିକି ଉଦ୍ୟମ କରିବା ଦରକାର। ସେ କଥା କିଛି ଆଲୋଚନା ହେବ କି?
ଦେଖନ୍ତୁ, 5T ଯୋଗୁଁ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆମ ରାଜ୍ୟରେ ଆସିବା ପାଇଁ ଯାଉଛି। ଗତକାଲି ମଧ୍ୟ ଆମ ଅର୍ବାନ ବିଭାଗରେ ମଧ୍ୟ ଆମେ 5Tର ଉପଯୋଗ କରିକି ଅନେକ ସୁବିଧା ସୁଯୋଗ ଜନସାଧାରଣଙ୍କୁ ଦେବା ପାଇଁ ପଦକ୍ଷେପ ନେଇଛୁ ଏବଂ ଯେଉଁମାନେ ବିଲ୍ଡିଂ ପ୍ଲାନ୍ ପାଇଁ ଆପ୍ରୁଭାଲ୍ ପାଇଁ ଆପ୍ଲାଏ କରୁଥିଲେ, ତାଙ୍କୁ 48 ଘଣ୍ଟା ଭିତରେ ଏଇ 5T ଯୋଗୁଁ ହିଁ ଟେକ୍ନୋଲୋଜିକୁ ୟୁଜ୍ କରିକି 48 ଘଣ୍ଟା ଭିତରେ ମଧ୍ୟ ତାଙ୍କୁ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ କରିକି ଦିଆଯିବ। ତା ବ୍ୟତୀତ ୱାର୍ଡ଼ ଅଫିସରେ ମଧ୍ୟ ଟେକ୍ନୋଲୋଜିକି ୟୁଜ୍ କରିକି ଯେଉଁ ୱାର୍ଡ଼ ଅଞ୍ଚଳରେ ରହୁଥିବା ଜନସାଧାରଣଙ୍କର ଯେଉଁ ଗ୍ରିଭାନ୍ସ ରହିଛି, ସେ ଗ୍ରିଭାନ୍ସକୁ ମଧ୍ୟ ସଲ୍ଭ କରାଯିବ। ଅନଲାଇନରେ ମଧ୍ୟ ଅନେକ ସୁବିଧା ସୁଯୋଗ
ସଂଗ୍ରହ କାଲିଠୁ ଆରମ୍ଭ ହେଉଛି। ଆପଣଙ୍କର କୁହାଯାଉଛି ବର୍ତ୍ତମାନ 47 ଲାଖ ଅଛନ୍ତି, ଟାର୍ଗେଟ୍ କିଛି ରହିବ ଯେ କେତେ କରିବା ପାଇଁ ଚାହିଁବେ ଆପଣ?
ଦେଖନ୍ତୁ, ଆମର 47 ଲାକ୍ସରୁ ଅଧିକ ମେମ୍ବର ଅଛନ୍ତି। ଆମେ ଆହୁରି ଅଧିକ କେମିତି ମେମ୍ବର କରିପାରିବୁ, ଆମର ଲକ୍ଷ୍ୟ ରହିବ ସମସ୍ତଙ୍କ ଘରେ ପହଞ୍ଚିକି, ଓଡ଼ିଶାର ପ୍ରତ୍ୟେକଟି ପରିବାର ପାଖରେ ପହଞ୍ଚିକି ଆମେ ମେମ୍ବରସିପ୍ ଡ୍ରାଇଭ୍ କରିବା ପାଇଁ ଉଦ୍ୟମ କରିବୁ।
ଆଚ୍ଛା, ନବକିଶୋର ଦାସ ଅଛନ୍ତି ମନ୍ତ୍ରୀ, ଆପଣ କହିବେ କି ସାଂଗଠନିକ ପର୍ବ ଯେଉଁ ଆରମ୍ଭ ହେଉଛି 3 ବର୍ଷ ଥରେ, ଆପଣଙ୍କର ଆଜି ଫୋକସ୍ କ'ଣ ରହିବ?
ଆଜି ଆପଣ ଜାଣିଛନ୍ତି, ପଞ୍ଚମ ଥର ପାଇଁ ଓଡ଼ିଶାରେ ଲୋକେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେଇଛନ୍ତି। ତେଣୁ ଆମର ଗୋଟିଏ ସ୍ଲୋଗାନ ଯେ ଓଡ଼ିଶାର ଉନ୍ନତି, ରାଜ୍ୟର ଉନ୍ନତି ଏବଂ ଗରିବ ଲୋକ ପାଖରେ ସବୁ ଆମର ଯାହା ସରକାରୀ ଯୋଜନା ତାକୁ ପହଞ୍ଚାଇବା ଏବଂ ମେମ୍ବରସିପ୍ ଯୋଜନା ପାର୍ଟିରେ ହେବ। ବହୁତ ସ୍ତରରେ ଲୋକମାନଙ୍କୁ ଆମେ ପାର୍ଟିରେ ଯେଭଳି ଇନଭଲ୍ଭ କରିପାରିବୁ ଏବଂ ସେମାନେ ବିଜୁ ଜନତା ଦଳର ପରିବାରର ମେମ୍ବର ହେଇପାରିବେ, ତାର ବ୍ୟବସ୍ଥା କରାଯିବ।
ଆପଣ ଶୁଣୁଥିଲେ ମୋ ସହିତ ପ୍ରତାପ ଜେନା ଏବଂ ନବକିଶୋର ଦାସ ଥିଲେ, ଯାହା କହୁଥିଲେ ସେମାନେ ଆସନ୍ତାକାଲିଠାରୁ ବିଧିବଦ୍ଧ ଭାବରେ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହେଉଛି, କିନ୍ତୁ ତା ପୂର୍ବରୁ ଦଳର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦଳ ତରଫରୁ କ୍ଷମତା ପ୍ରଦାନ କରାଯିବ ଯେଉଁ ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ପାଇଁକି। ଏବଂ ସେ ରିଟର୍ଣ୍ଣିଂ ଅଫିସର କ୍ଷମତା ଆଜି ବିଧିବଦ୍ଧ ଭାବରେ ଯେଉଁ କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି, ବିଜେଡ଼ିର 81 ଜଣ କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି, ତା ସହିତ ଜିଲ୍ଲା ସଭାପତିମାନେ ମଧ୍ୟ ଆସିଛନ୍ତି ଏବଂ ଅବଜର୍ଭର ମଧ୍ୟ ଆସିଛନ୍ତି। କିଛି ସମୟ ଆରମ୍ଭ ହେବ।
ଏବଂ ଆଗାମୀ ରୋଡମ୍ୟାପ୍ କିଭଳି ପ୍ରସ୍ତୁତ କରାଯିବ ସେ ମଧ୍ୟ କାର୍ଯ୍ୟକାରିଣୀ ବୈଠକରେ ତମାମ ଆଲୋଚନା ହେବାର ଅଛି।
ମୁଖ୍ୟମନ୍ତ୍ରୀ ଏଥିରେ 12ଟା 15ରେ
ଦଳର ତୁଙ୍ଗ ନେତାମାନେ ଆସୁଛନ୍ତି ଏବଂ ଆଉ କିଛି ସମୟ ପରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଆସି ପହଞ୍ଚିବେ। ବହୁତ ବହୁତ ଧନ୍ୟବାଦ।